ବହୁତ ଦିନ ତଲେ ଗୋଟିଏ ପୋଖରୀରେ କଇଁଛଟିଏ ରହୁଥିଲା। କଇଁଛ ପୋଖରୀରେ ବହୁତ ମଜାରେ ରହୁଥିଲା। ଦିନେ କଇଁଛ ପୋଖରୀ କୂଳରେ ଖେଳୁଥିବା ସମୟରେ ଠେକୁଆଟିଏ ତା ପାଖକୁ ଆସିଲା। ଠେକୁଆ ଆଉ କଇଁଛ ଛୋଟବେଳୁ ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ। ଠେକୁଆ ଦ୍ରୁତ ଗତିରେ ଦୌଡ଼ୁଥିବାରୁ ତା ମନରେ ବହୁତ ଗର୍ବ ଥିଲା। ଠେକୁଆ କଇଁଛକୁ କହିଲା,
କଇଁଛ ଭାଇ, ତମେ ତ ଜାଣିଛ ମୁଁ ବହୁତ ଦ୍ରୁତ ଗତିରେ ଦୌଡ଼ିପାରେ। ଜଙ୍ଗଲର ସବୁ ଜୀବଜନ୍ତୁଙ୍କୁ ମୁଁ ଦୌଡ଼ରେ ହରାଇ ସାରିଛି। ଖାଲି ରହିଲ ତମେ, ତମକୁ ହରାଇବା ବାକି ରହିଲା। ଚାଲ ପ୍ରତିଯୋଗିତା କରିବା।
କଇଁଛ କହିଲା,
ହଁ, ନିଶ୍ଚୟ କରିବା ବନ୍ଧୁ। ମୁଁ ତୁମଠୁ ଦ୍ରୁତ ଗତିରେ ଦୌଡ଼ି ସିନା ପାରିବିନି, ହେଲେ ତମଠାରୁ ଜିତିବା ପାଇଁ ଚେଷ୍ଟା କରିବି।
ଠେକୁଆ ହସିବାକୁ ଲାଗିଲା। ଠେକୁଆ ଆଉ କଇଁଛ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। କଇଁଛ ଧୀରେ ଧୀରେ ଚାଲି ଆଗକୁ ଗଲା। ଠେକୁଆ କିଛି ଦୂର ଦୌଡ଼ିଲା ପରେ ବାଟରେ ଗୋଟିଏ ଗାଜର ପଡ଼ିଆ ପଡ଼ିଲା। ଠେକୁଆ ଭାବିଲା, ବିଚରା କଇଁଛ ଧୀରେ ଧୀରେ ଆସୁଥିବ, ତେଣୁ କିଛି ଗାଜର ଖାଇସାରିଲା ପରେ ଦୌଡ଼ିବ। ଠେକୁଆ ଗାଜର ପଡ଼ିଆକୁ ଯାଇ ଗାଜର ଖାଇବାକୁ ଲାଗିଲା। ପେଟେ ଖାଇସାରିଲା ପରେ ଠେକୁଆକୁ ନିଦ ଆସିଲା। ଠେକୁଆ ପୁଣି ଭାବିଲା, କଇଁଛ ଆସୁ ଆସୁ ଡେରି ହେବ, ତେଣୁ ଟିକିଏ ଶୋଇପଡ଼େ। ଠେକୁଆ ଗଛ ତଲେ ଶୋଇପଡ଼ିଲା। ଏପଟେ କଇଁଛ ଧୀରେ ଧୀରେ ଆସି ଦୌଡ଼ ପ୍ରତିଯୋଗିତା ଜିତିଗଲା। ଠେକୁଆ ନିଘୋଡ଼ ନିଦରୁ ଉଠି ଦେଖିଲା ଯେ କଇଁଛ ଦୌଡ଼ ପ୍ରତିଯୋଗିତା ଜିତିଯାଇଛି। ଠେକୁଆର ଗର୍ବ ଭାଙ୍ଗିଗଲା। ଠେକୁଆ ଅନୁତାପ କଲା ଯେ କାହାକୁ ହୀନ ଭାବିବା ଠିକ୍ ନୁହେଁ।